ସ୍ୱାଗତମ ସାଥୀଗଣ, ଆମର ବିଶେଷ ରିପୋର୍ଟକୁ ସ୍ୱାଗତ। ଆମେ ଏଭଳି ଏକ ପ୍ରସଙ୍ଗ ରଖିଛୁ ଯାହା ରାଜନୀତି ଉପରେ ପର୍ଯ୍ୟବେସିତ। ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ଘଟି ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ କୃପା ବଳରେ ବିଜୟୀ ଲାଭ କରିଥିଲେ। କୌରବମାନେ ଅକଥନୀୟ ଅତ୍ୟାଚାର ପାଣ୍ଡବମାନଙ୍କୁ ଦେଇ କଳେବଳେ ଯୁଦ୍ଧ ଜିତିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ନିୟତିର ବିଧାନ ବିଚିତ୍ର ଥିଲା। ଅର୍ଜୁନଙ୍କ ରଥରେ ଭଗବାନ ଶ୍ରୀକୃଷ୍ଣ ସାରଥୀ ହୋଇ ପାଣ୍ଡବମାନଙ୍କୁ ସାହାଯ୍ୟ କରି ଅଧର୍ମର ବିନାଶ ଓ ଧର୍ମର ସ୍ଥାପନା କରିଥିଲେ। ଆଜି ଭାରତ ରାଜନୀତିରେ ଉଦୀୟମାନ ଦୁଇ ଯୁବନେତାଙ୍କର ଆବିର୍ଭାବ ସେହି ମହାଭାରତ ଯୁଦ୍ଧକୁ ସ୍ମରଣ କରିଦେଉଛି। ହଁ ଆଜ୍ଞା, ଆମେ କହୁଛୁ ଦୁଇ ଯୁବନେତା ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବଙ୍କ କଥା। ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ସଜା ତଥା ପାର୍ଲାମେଣ୍ଟର ସଦସ୍ୟତା ପଦରୁ ବାହାର କରିଦିଆଯାଇଥିଲା, ତାହା ଗଣତନ୍ତ୍ର ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଏଥିରେ ସନ୍ଦେହ ନାହିଁ। ଏଭଳି କି ତାଙ୍କୁ ତାଙ୍କ ବାସଭବନରେ କାଢ଼ି ଦିଆଯାଇଥିଲା। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ତଥା ନିର୍ଭୀକତା ଭାରତ ଯୋଡ଼ ଯାତ୍ରାରେ ତାଙ୍କର ରାଜନୀତିରେ ପରିପକ୍ୱତା ପ୍ରଦର୍ଶନ କରୁଅଛି, ଏଥିରେ ସନ୍ଦେହ ନାହିଁ। ଶ୍ରୀକୃଷ୍ଣଙ୍କ ବଂଶଧର ବ୍ୟକ୍ତି ଯିଏକି ତେଜସ୍ୱୀ ଯାଦବ ସାରଥୀ ସାଜି ରାହୁଲ ଗାନ୍ଧୀଙ୍କୁ ଏହି ରାଜନୀତି ମହାସମରରେ ବିଜୟର ବାନା ବାନ୍ଧିବା ପାଇଁ ଆଗକୁ କିପରି ବାହାରିଛନ୍ତି, ଏହି ଭିଡ଼ିଓରୁ ପ୍ରତିଫଳିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ କୁହନ୍ତୁ ଜୟ ଭାରତ ମାତା କି ଜୟ, ଜୟ କଂଗ୍ରେସ କି ଜୟ।
मत रहे दोस्ताना हमारा।
ବହୁତ ମାତ୍ରାରେ ଲାଇକ୍ ସେୟାର କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବାର ସୁଯୋଗ ପାଇପାରିବେ।